ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏବେ ଟାଇମ୍ ହେଲାଣି 1:30। ଏବେ ମୁଁ ଫେରୁଛି, ଯାଇଥିଲି 10ଟାରେ, କାରଣ ପୁଅର ଆଡ଼ମିସନ୍ କରିବାର ଅଛି। ସେଥିପାଇଁ ସ୍କୁଲ ଦେଖୁଛି। ମୁଁ ସ୍କୁଲ ଦେଖୁଛି ଆଉ ଟିଚର ବି ଦେଖୁଛି, ସ୍କୁଲର ପଢ଼ା କେମିତି ସବୁ ଦେଖୁଛି ଆଉ ବଜେଟ୍ ବି ଦେଖୁଛି। ମେନ୍ କଥା ହେଲା ମୁଁ 2 ବର୍ଷ ହିଁ ପଢ଼େଇବି, କାରଣ ସେଣ୍ଟ୍ରାଲ ସ୍କୁଲରେ ପଢ଼େଇବାର ଅଛି 2 ବର୍ଷ ପରେ, ମାନେ କ୍ଲାସ୍ 1ରୁ LKG UKG 2 ବର୍ଷ ମୋତେ ଏଇ ନର୍ମାଲ ମାନେ କେଉଁ ସ୍କୁଲରେ ଦେଖିକି ପଢ଼େଇବାର ଅଛି। ତ ସେମିତି ମାନେ ବଜେଟ୍ ଆଉ ପାଠ ପଢ଼ା, ମାନେ ଏଜୁକେସନ୍ ବି ଥିବ, ବଜେଟ୍ ବି ଥିବ ଠିକ୍ରେ, ଆଉ ସ୍କୁଲର ଟିଚର ବି ଭଲ, ମାନେ ପାଠ ବି ପଢ଼ଉଥିବେ, ତ ସେମିତି ଦେଖୁଛି। ଏମିତି ହେଇକି ମୋର 4-5 ଦିନ ଏ ସ୍କୁଲର ମାନେ ସ୍କୁଲ ବୁଝିବାରେ ମୋର ଗଲାଣି ହେରି। ଫାଇନାଲି ଆଜି ଗୋଟେ ସ୍କୁଲ ମୁଁ ଫାଇନାଲ କରିଛି। କାଲି ପୁଣି ଥରେ ଯିବି, ସେ ସ୍କୁଲ ବୁଝିକି ଆସିବି ଆଉ ତାପରେ ମୋ ପୁଅ ସ୍କୁଲ ଯିବ। ଫାଇନାଲି କରୋନା ପରେ ମୋ ସ୍କୁଲ ଗଲା। କରୋନା ତ ସବୁ ସାରି ଦେଇଛି କହିବାକୁ ଗଲେ, ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି, କିନ୍ତୁ ଏବେ ସ୍କୁଲ ଯିବ, ସେଥିପାଇଁ ଲେଟ୍ ହେଇଗଲା। ଏବେ ଆସିଲି ଆଉ ଛୁଆମାନଙ୍କ ପାଇଁ କହିଥିଲା, ଝିଅ କହିଥିଲା ୱାଟରମେଲନ୍ ଆଣିବା ପାଇଁ, ତ ତା ପାଇଁ ୱାଟରମେଲନ୍ ଆଣିଛି। ସେ ଖାଇବ, ମାନେ ଖାଉଛନ୍ତି, ଖାଇବ କ'ଣ, ଖାଉଛନ୍ତି। ଆଉ ସେମାନଙ୍କ ପାଇଁ ଭାତ ବସେଇଛି ଆଉ ଚିକେନ୍ କରିବି। ସେମାନେ ଭାତକୁ ଚିକେନ୍ ଖାଇଦେବେ। ମୁଁ ଆଜି ଶୁକ୍ରବାର, ମୁଁ ଆଇଁଷ ଖାଇବିନି, ତ ମୋ ପାଇଁ ମୁଁ ସାଧା ଭଜା କରିଦେବି। ଭଜା କରିକି ମୁଁ ମୋର ଖାଇବି। ଆଉ ଆଜି ଆଉ ଭିଡ଼ିଓ ବେଶୀ କିଛି କରିପାରିବିନି ଭାବୁଛି ବୋଧେ, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଦେଖି।
ପାଣି। ମାମା, ମୋ ତ ଜମାରୁ ପାଣି ନାହିଁ।
ସେ ଚାମଚରେ ଖାଉଛି ନା, ମୁଁ କହିଲି ଭଲରେ କାଟିଦେବି, ତମମାନେ ବାଉଳି ହେଇକି ଖାଉଛ।
ମାମା, ମୁଁ ଦି ଫାଳ କରିଦେଲି, ଗୋଟେ ବାବୁର, ଗୋଟେ ମୋର।
ଆଉ ତୁ ଏଇଟା ପୁଣି ବଡଟେ ନେଇଯାଇଛୁ। ଆଉ ମତେ ମୁଁ
No, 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 no. ଏଇଠି।
ଚିକେନରେ ଲୁଣ, କାଶ୍ମୀରୀ ଲାଲ ମିର୍ଚି, ହଳଦୀ, ଦହି ଆଉ ସୋରିଷ ତେଲ। ସୋରିଷ ତେଲ ମୁଁ ଗୋଳେଇକି ତାକୁ ଗୋଟେ ଗୋଳେଇ ଦେଲି। ଆକୁ ମୁଁ ଫ୍ରିଜରେ ରଖିଦେବି। ଫ୍ରିଜରେ ରଖିଦେବି ଅଧଘଣ୍ଟେ ପାଇଁକା। ଅଧଘଣ୍ଟେ ହେଇଗଲାଣି, ତାକୁ କାଢ଼ି ନେବି। ଫ୍ରିଜରେ ରଖିବା ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ଅଛି। ଏଠି ମୁଁ ଅଦା, ରସୁଣ, ଟମାଟୋ ଏକା ସାଙ୍ଗରେ ପେଷ୍ଟ କରିନେବି। ଆଉ ଏଠି 2ଟା ପିଆଜ କାଟି ଦେଇଛି। ମୁଁ ସବୁବେଳେ ଅଦା, ରସୁଣ, ପିଆଜ ଆଉ ଟମାଟୋ ମିଶେଇକି ପେଷ୍ଟ କରେ। ତ ପେଷ୍ଟ ତ ଏଠି ମୁଁ ତେଲ ନେବି, ସୋରିଷ ତେଲ। ଆକ୍ଚୁଆଲି ନନଭେଜ୍ ପାଇଁକା ସୋରିଷ ତେଲ ହିଁ ବେଷ୍ଟ, ତ ସୋରିଷ ତେଲ ନେବି। ଗରମ ହେଲାଣି, ତ ମୁଁ ଏଠି ଟିକେ କସ୍ତୁରୀ ମେଥି ପକେଇ ନେବି। ତାପରେ ପିଆଜ ପକେଇଦେବି। ତ ପିଆଜ ବି ହେଇଗଲାଣି, ପେଷ୍ଟଟାକୁ ଦେଇଦେବି ଏବେ। କାଶ୍ମୀରୀ ଲାଲ ମିର୍ଚି ଆଉ ହଳଦୀ, ଲୁଣ, ହଳଦୀ, ମସଲା ଏବେ ହେଇଗଲାଣି, ତ ଏବେ ଏଥିରେ ଚିକେନ ପକେଇବା। ପିଲାମାନଙ୍କୁ ଆଳୁ ପସନ୍ଦ, ତ ଆଳୁ 2ଟା ପକେଇ ଦେଇଛି। ଆଉ ଏବେ ହେଇଗଲାଣି, ତ ମୁଁ ପ୍ରେସର ବନ୍ଦ କରିଦେବି, ମାନେ ସିଟି ଦେଇଦେବି। 3ଟା ସିଟି ଦେଇଦେଲେ ହେଇଯିବ। ଲେଟ୍ ବି ହେଲାଣି, ପିଲାମାନେ ଖାଇବେ।
ପିଲାଙ୍କର ଭାତ, ଶାଗ ଭଜା, ବିନ୍ସ କଲରା ଆଳୁ ଭଜା ଆଉ ଭାତ।
ଏଇଠି ଲଙ୍କା।
କାଢେ। ମୁଁ ତ ପିଆଜ ରସୁଣ ଖାଏନି କି ଆଇଁଷ ଖାଏନି, ତ ମୋର ଖାଲି ଭାତକୁ ଭଜା। ଏବେ ଟାଇମ୍ ହେଲାଣି 3ଟା, ଖାଇବା ସରିଲାଣି। ଆଉ ମୁଁ ମେସୋରୁ ପୂଜା ଆସନ ଆଉ ଡୋର୍ ମ୍ୟାଟ୍ ମଗେଇଥିଲି, ସେଇଟା ଆଜି ଆସିଛି। ମୁଁ ଅନବକ୍ସିଂ କରିନି, ଅନବକ୍ସିଂ କରିବା, ଦେଖିବା କେମିତି ଲାଗୁଛି।
କହିବ ସ୍କୁଲ ବଟେଇବେ ଏମିତି କହିବା। ୱାଓ ୱାଓ, ବଢିଆ ହେଇଛି।
ଇଏ ହେଲା ଡୋର୍ ମ୍ୟାଟ୍, ଭଲ ଅଛି।
ଆଉ ୱାଓ!
ଇଏ ବି ଗୋଟେ ଡୋର୍ ମ୍ୟାଟ୍। ଛୁଆମାନେ ସେପଟେ ଦେଖିକି ୱାଓ ୱାଓ କହୁଛନ୍ତି। ଇଏ ଦିଟା ଡୋର୍ ମ୍ୟାଟ୍ ଦିଟା।
ଆଉ ଏଇଟା କମ୍ବଳଟା।
ଆଉ ଏଇଟା ପୂଜା ଆସନ। ପୂଜା କଲା ବେଳେ ବସିବା ପାଇଁ। ତ ଏଇ ଚାରିଟା ମଗେଇଥିଲି, ଠିକ ଠାକ ଅଛି, ତ ରିଟର୍ନ କରିବିନି, ରଖିଦେବି। ଏତେ ଭଲ ନାହିଁ, ମାନେ ଏଇଟା ଦେଖନ୍ତୁ, ଏମିତି ଛାଡ଼ି ଯାଇଛି, ତଥାପି ଚଳିବ। ଏ ଦିଟା ରଖିଦେବି, ଫେରେଇବିନି। ଇଏ ଦିଟା, ଇଏ ଦିଟା। ତ ଇଏ ଥିଲା ଏଇଟା ମେସୋରୁ 200, ମାନେ 200 ଟଙ୍କା ଚାରିଟା ଯାକ। ତ ବୋଧ ହୁଏ ଠିକ୍ ଅଛି। ମାର୍କେଟରେ ତ କେତେ ମୁଁ ଜାଣିନି। ମୁଁ କହିଲି ମାର୍କେଟ ଆଉ କିଏ ଯିବ, ମଗେଇଦେବା ଅନଲାଇନ୍। ତ ଅନଲାଇନ୍ ମଗେଇଦେଲି। ଏଇଟା ଆକ୍ଚୁଆଲି ମୋତେ ଦରକାର, ଇଏ ବି ଦରକାର ମୋତେ ଥିଲା, ଆଉ ଇଏ ବି ଦିଟା ଯାକ ମୋତେ ଦରକାର ଥିଲା, ଆଉ ଦିଟା ଯାକ କମ୍ବୋରେ ଆସୁଥିଲା, ତ ସେଥିପାଇଁ ଅର୍ଡ଼ର କରିଦେଲି। ଆଉ ଠିକ୍ ଠାକ୍ ଲାଗୁଛି, ତ ୟାକୁ ମୁଁ ରଖିଦେବି। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଭିଡ଼ିଓ ବନେଇ ପାରିବିନି, ବହୁତ ଥକା ଲାଗୁଛି, ତ ଏବେ ଶୋଇପଡ଼ିବି। ଭିଡ଼ିଓ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାସ୍, ଏତିକି।
ଆଉ ଆଗକୁ କମେଣ୍ଟ କରିକି
କ୍ୟାମେରାକୁ ଅନେଇବା ବଦଳରେ ମୋ ମୁହଁକୁ ଅନେଇ ଦେଇଛି, ତ ମୁଁ ଏଇଟା ଟିକେ ଅଲଗା, ମାନେ ମୋ ଆଖିଟା ଅଲଗା ଟିକେ ଦେଖାଯିବ ବହୁତ।